ଆରେ ପିଲା, ତମର କଣ ହଉଛି?
ହଉଛି।
ଏଇ ଶୁଣ ବେ, ଏଥର ପୂଜାଟା ଯେମିତି ଆମର ଏକ ନମ୍ବର ହବା ଦରକାର। ପୂଜାଟା ଖାଲି ଆମ ସାହିରେ ନୁହେଁ, ସାରା ଓଡ଼ିଶାରେ ଚହଳ ପକେଇବା ଦରକାର। ଯେମିତି ମୁଖ୍ୟମନ୍ତ୍ରୀ ନିଜେ ଶୁଣିକି କହିବେ ଦଳେ ଟୋକି ଭାଲୁକୁଣି ଓଷା କରିଛନ୍ତି। ତାଙ୍କ ପାଇଁ ତପୋଇ ଯୋଜନାଟା ଆରମ୍ଭ କରାଯାଉ।
ଆବେ, ଇଏ ସବୁ କୁଆଡ଼େ ଆଇଛନ୍ତି? ଆମେ ତମେ ସବୁ କୁଆଡ଼େ ଆଇଛ?
କୁଆଡ଼େ ଆଇଛୁ ମାନେ, ଆମର ବା ଏଠି ଭାଲୁକୁଣି ମିଟିଂ ହଉଛି।
ସୁଭଦ୍ରା ଯୋଜନାର ଭାଲୁକୁଣି ମିଟିଂ। ଆସ ଆସ, ଆମର କଣ ଯାଉଛି।
ଆରେ ହେଇ, ଏ ଟୋକା ଆମକୁ ମିଟିଂ ଡାକି ଦେଇ ଗଲା କୁଆଡ଼େ? କହିଲା କଣ 10ଟା ଆସି ପହଞ୍ଚିବ।
ସେ ଯିବ କୁଆଡ଼େ? ସେ ତ ଘରେ ଶୋଇଥିବ।
କଣ ବୟସ ପାଟି, ତମର ସେ ମୁଣ୍ଡି ମାଳ ଦିରେ କଣ ସେ ଗଲା କୁଆଡେ? କଣ ଚାନ୍ଦା ଦେବାକୁ ପଡିବ ବୋଲି ଘରେ ଯାଇ ଲୁଚିଛି?
ଆଲୋ ନାଇଁ ଲୋ ବିୟୁଟି କୁଇନ୍, ଆମ ଗଣେଶ ଯାଇଛି ତମ ତପୋଇ ଖୋଜିବାକୁ।
ଅନେଇଲୁ, ତୁ ଟୋକା ବେଶୀ ହଉଛୁ।
ତୁ ତ ହେଲେ କମ ହଉଛ ଆଉ।
ହ୍ୟାଲୋ, ତୁ କୋଉଠି? ଟୋକି ମାନେ ମୋ ମୁଣ୍ଡ ଖରାପ କଲେଣି, ଜଲ୍ଦି ଆସେ।
ଆରେ ହେଇ, ଏ ଟୋକା ଆମକୁ ମିଟିଂ ଡାକି ଦେଇ ଗଲା କୁଆଡ଼େ?
ହ୍ୟାଲୋ ଗାର୍ଲସ, ନମସ୍ତୁତ୍ୟମ ନମସ୍ତୁତ୍ୟମ ନମସ୍ତୁତ୍ୟମ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 1 2 3 4 5, 1 2 3 4 5 6। ହ୍ୟାଲୋ ହେଇ, ତୁ ସେ ଦୋଳିଆ ଝିଅ ମୀନା ନା? ତୁ ଗଲା ମାସରେ ଟୋକା ସାଙ୍ଗେ ପଳେଇ ଯାଇଥିଲୁ, ତୁ କହୁଥିଲୁ ଆସୁନି, ପୂଜା ମିଟିଂ କଲୁଣି।
ଏ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଆଲୋ, ମୁଁ ତ ମୋର ସବୁ ସମ୍ଭାଳିଛି, ତୁ ତ ତୋର ସମ୍ଭାଳି ପାରିଲୁନି ବୋଲି ଗୋଟେ ଟୋକା ସାଙ୍ଗେ ପଳେଇଗଲୁ।
ଆରେ, ତୁ ଆସିବାକୁ ଏତେ ଡେରି କଣ କଲୁ?
ବୁଝିଲୁ ନା ତୋ ପାଇଁ, ଆମେ ତୋ ମୁହଁକୁ ଚାହିଁକି ତାକୁ କିଛି କହିପାରିବୁନି।
କାଇଁ, ମୁଁ କଣ କହିବାକୁ ମନା କରିଛି?
ଆମେ ଠିକ ଜାଣିଛୁ, ତୋର ତାର କିଛି ଭିତରିଆ ଇଲୁ ଇଲୁ ଚାଲିଛି।
ଏଇ ଶୁଣ ବି, ଏଥର ପୂଜାଟା ଯେମିତି ଆମର ପୁରା ଏକ ନମ୍ବର ହବା ଦରକାର। ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତରେ ଏକ ନମ୍ବର ଦରକାର। ଆରେ ଯେମିତି ମୋଦି ନିଜେ ଶୁଣିକି ଫୋନ କରିବେ, କହିବେ ମୋ ପାଇଁ ଟିକେ ବୁନ୍ଦି ଜରିଏ ରଖିଥା, ଆଉ ମୁଁ ଯାଇ ସଞ୍ଜ ବେଳକୁ ପହଞ୍ଚିବି। ଏଠୁ ବା, ଏଥର କର୍ତ୍ତାରେ ତୁ ବସିବୁ।
ସାଲା ପାଗଳ ନା କଣ? ଆରଥରିକ କର୍ତ୍ତାରେ ବସେଇ ଦେଇଥିଲ, ନନା ଆଇଲେ ରାତି 12ଟା 10ରେ, ଶଳା 2ଟା ଖସା ଲଡୁ ଥିଲା ବୋଲି ଖାଇକି ବଞ୍ଚିଲି।
ଏଥର କିନ୍ତୁ ସେମିତି ହବନି। ପୂଜା ପୂର୍ବ ଦିନ ରାତିରେ ବ୍ରାହ୍ମଣର ସ୍ତ୍ରୀକୁ ଆମେ କିଡନାପ କରି ନେଇ ଆସି କ୍ଲବରେ ରଖିବା। ବ୍ରାହ୍ମଣ ଆସିବ ଆସିବ ବୋଲି ବାଟ ପାଇବ।
ଆଉ ଭାଇ, ଫୁଲ?
ହଁ ଭାଇ, ଏ ଝିଅମାନେ ଯେମିତି ହଉଛନ୍ତି, ଗଛରେ ଫୁଲ ତ ଫୁଲ, ଡାଳ ବାଳ ବି ରଖୁନାହାନ୍ତି।
ଏଇ, ଆମେ ଏଥର ଗୋଟେ କାମ କରିବା, ଫୁଲ ଫୁଟିବା ଆଗରୁ ଗଛ ମୂଳେ ଯାଇ ଶୋଇବା।
ହଁ ଭାଇ, ସେଇଆ କରିବା।
ଫୁଲ ଫୁଟିବ, ଆମେ ତାକୁ ତୋଳିକିରି ସକାଳକୁ ଆସିବା।
ଆଲୋ ଶୁଣ ଲୋ ଶୁଣ, ପୂଜା ପୂର୍ବ ଦିନ ରାତିରେ ଆମେ କେହି ଶୋଇବାନି, ନହେଲେ ଫୁଲ ଗୋଟା ପାଇବାନି।
ହ୍ୟାଲୋ, ହେ ଶୁଣ ଲୋ, ଆରେ ଆମର 5 ଲକ୍ଷ ଟଙ୍କାର ମେଢ କଲମ୍ବିଆରୁ ଆସୁଛି।
ହଁ, ଆମେ ଜାଣିଛୁ, ପଛପଟେ ଛଣ ଦେଇ କରିଥିଲା, ଆମେ ଦେଖିଛୁ।
ଆଲୋ ହଁ ଲୋ, ଆମର ବି ଡିଜେ ଆସୁଛି ମାଲେସିଆରୁ।
ମାଲେସିଆ? ଆରେ ମାଲେସିଆରୁ ତମ କାଢ ପାଇବନି, ମାଳିସାହିରୁ ଗୀତି ଆସ, ଗାବୁ ଗାବୁକି ବଜେଇବ।
ଆଲୋ, ତୁ ଫୁଟାଣିଆ ନା ତମ ଘରେ କିଏ ଆଉ ଫୁଟାଣିଆ ଅଛନ୍ତି?
ହେ ବୟସ ଦଳ, ପୂଜା ଦିନ ସନ୍ଧ୍ୟାବେଳକୁ ପଳେଇ ଆସିବ ପ୍ରବଚନ ଶୁଣିବାକୁ।
ଏ ଉଠ ବେ, ଚାଲ। କଣ କହିଲ? ପ୍ରବଚନ ମାଇ ଫୁଟ। ଆରେ ଆମର ବିଶେଷ ଆକର୍ଷଣ ସାହୁ ଭାଉଜର ନିଆଳି ଛେନା ଆସିବ ସନ୍ଧ୍ୟା 7ଟା।
ଆସଲେ ଯିବା, ନନାଙ୍କୁ ଟିକେ ପୂଜା ଖବର କହିଦେବା।
ହରେ କୃଷ୍ଣ ହରେ।
ଓ ହେଇ, ନନା ପା ଆସୁଛନ୍ତି। ନନା ନମସ୍କାର।
ଆରେ ବାଳିକେ, ତମେ?
ଏଇଠି ନନା, ଏଥର ଯେମିତି ଆମ ସେଇ ଭାଲୁକୁଣି ପୂଜାଟା ଆଗ ହବା ଦରକାର।
ହବ ବାଳିକେ, ତମର ଆଗେ ହବ, ହେଲେ ଏଥର ପାଉଣାଟା ଟିକେ ଅଧିକା ନେବି।
ମଲା, ଏଇ ଗୋଟେ କଥା।
ସୁଭଦ୍ରା ଯୋଜନାରେ ଟଙ୍କା ଯାହାକୁ ଯେତେ।
ତମେ ଯେତେ ନବ ଆମେ ସେତେ ଦବୁ।
ଏଇ ଆସ ନନା, ଓ ନନା, ନନା।
ଆରେ ରହ, ମୁଁ କଥା ହଉଛି।
ନନା।
ଆରେ ମୁଁ କଥା ହଉଛି ତ ଜଣା ପଡୁନି?
ନନା।
ଆରେ ବାଳୁଙ୍ଗା ଦଳ, ତମେ?
ନମସ୍କାର ନନା।
ଆରେ ତମମାନେ ପୁଣି ସବୁ କୁଆଡେ ଆଇଛ?
ଗଲା ବର୍ଷ ତମେ ଯାହା କଲ ସେ କଥା ଏପର୍ଯ୍ୟନ୍ତ ଆମ ମନରୁ ଯାଇନି। ଗଲା ବର୍ଷ ଯାହା କଲ, ଆମର ଟୋକା ମରୁ ମରୁ ବଞ୍ଚିଲା, ଖସା ନଟା ଥିଲା। ଥର ଯେମିତି ଆମ ପୂଜାଟା ଆଗେ ହବା ଦରକାର।
ନହେଲେ ତମେ କଣ କରିବ?
ନହେଲେ ଏ ନନା, ଏ ତମ ଝିଅ କଲେଜ ଯାଉଛି, ଯଦି କଲେଜରୁ ନ ଫେରେ। ଆଉ ତମ ସ୍ତ୍ରୀ ସବୁଦିନ ମନ୍ଦିର ଯାଉଛି, ଯଦି ମନ୍ଦିରରୁ ନ ଫେରେ।
ଆରେ ଆରେ, ତମେ ସେମାନଙ୍କୁ ନେଇ କ'ଣ କରିବ? ଆରେ ସେମାନେ ପୂଜା ପାଠ କିଛି ଜାଣନ୍ତିନି।
ହୋ, ଆକୁ କିଏ ବୁଝାଅ ରେ। ଆରେ ମୁଁ ନବା କଥା କହୁନି, ତମ ସ୍ତ୍ରୀ ଝିଅକୁ ମୁଁ କିଡନାପ କରି ନେଇଯିବି।
ଆରେ ହେଇ, ଆରେ ମୁଁ ବ୍ରାହ୍ମଣ ଲୋକରେ, ଆରେ ତମକୁ ଅଭିଶାପ ଲାଗିବ, ଆରେ ମାଛି ଜନ୍ମ ପାଇବ।
ପୁଣ୍ୟର ହିସାବ ତମେ ମତେ ଦେଖାଅ ନା। ପୂଜା ଦିନ ସକାଳୁ ଭେଟ ହବ, ଆସୁନ ନା।
ନନା, ତମେ ଯଦି ତାଙ୍କ କଥାରେ ରାଜି ହେଇକି ଆମ ପୂଜାଟା ଆଗ ନ କଲ, ତାହେଲେ ତମ ନାଁରେ ମୁଁ ରେପ୍ କେସ୍ ଦେବି।
ଆରେ ତମେ ଜମା ବ୍ୟସ୍ତ ହୁଅ ନା, ଆରେ ତମର ବି ପୂଜା ହବ, ତାଙ୍କର ବି ପୂଜା ହବ।
ନାଇଁ ନନା, ଆମ ପୂଜାଟା ଆଗ ହବା ଦରକାର। ଏଥର ପୂଜାରେ ବିଶେଷ ଆକର୍ଷଣ ସୀତୁ ଦାସର ପ୍ରବଚନ।
ହଁ ନନା, ଏଥର ପୂଜାରେ ବିଶେଷ ଆକର୍ଷଣ ସାହୁ ଭାଉଜର ନିଆଳି ଛେନା।
ଆସୁଛୁ ନନା।
ଏଇ ଆସ, ଆଜି ରାତିରେ ଗଛ ମୂଳେ ବସିବା, ହେଲା କି? ଫୁଲ ଫୁଟିବ ନବା। ତୁ ଆଗ କାମ କର, ତୁ ଏଇଠି ବ। ଏଇ ତୁ ପଳା ଫାଷ୍ଟ ମୁଣ୍ଡକୁ, ହେଲା କି? ଏଇ ତୁ ଯା ଜଗୁ ସେଠି, ମୁଁ ରହିଲି ଏଇଠି, ହେଲା କି?
ଶଳା ଫୁଲ ଫୁଟିବ, ନେଇକି ଯିବେ। ଆସନ୍ତୁ ଆଜି ଶଳା କୋଉମାନେ ଆଉଛନ୍ତି।
ଆଲୋ, ତମର ଆସିବାକୁ ଏତେ ଡେରି କଣ ହେଲା?
ରାତି ସାରା ତ ଫୋନ କେଞ୍ଚିବ, ସକାଳକୁ ନିଦ କୋଉଠୁ ଭାଙ୍ଗିବ?
ଆଲୋ ନାଇଁ ଲୋ, ଝାଡ଼ା ବାଡ଼ା ବସିକି ଆସିବାକୁ ଲେଟ୍ ହେଇଗଲା।
ଆଲୋ, ଭଲ କି ଧୋଇ ଦେଇ ଆଇଛୁ ନା ସେମିତି ଚାଲି ଆଇଛୁ ବା? ଆଲୋ ଆଲୋ, ଦେଖ ଲୋ, ଏ ଟୋକା ଦଳ ରାତି ଅଧରୁ ଫୁଲ ତୋଳିବାକୁ ଆସି ଗଛକୁ କୁଣ୍ଡେଇ ଶୋଇଛି।
ହଁ, ପାଟି କରନି କେହି, ଆମେ ଚାଲ ଆରାମସେ ଫୁଲ ତୋଳିକି ନେଇକି ପଳେଇ ଯିବା।
ଆବେ, ସକାଳ ହେଇଗଲା ବି, ଯିବା ଫୁଲ ତୋଳିଦେବା ଦିଟା। ଆବେ, ଗଛରେ କଣ ଫୁଲ ନାହିଁ? ଆବେ ଏଇ ଟେକା, ଉଠୁନୁ, ଶୋଇଛୁ କଣ?
ହେ ର ବେ, କାଇଁ ଗୋଟେ ଏମିତି ହଉଛୁ?
ଗଛରେ ଫୁଲ ନାହିଁ।
ଆବେ, ଫୁଲ କିଏ ନେଲା?
ଆବେ, ଫୁଲ କିଏ ନେଲା ନୁହେଁ, ଫୁଲ ତୋଳିକି ନେଇଗଲେଣି।
ହଁ, ଫୁଲ କିଏ ନେଲା? ଆବେ ଶୋଇଛୁ କଣ? ଜଲ୍ଦି ଉଠୁ, ଗଛରେ ଆଉ ଫୁଲ ନାହିଁ।
କାଇଁ, ତମେ କଣ ସବୁ ଫୁଲ ତୋଳି ସାରିଲଣି?
ଆବେ ଆମେ ତୋଳିନୁ ବେ, ସେ ଭାଲୁକୁଣି ଦଳ ତୋଳି ନେଇ ପଳେଇଲେଣି।
କଣ ହେଲା? ରାତି ସାରା ଆମେ ଅନିଦ୍ରା, ଦେଖିଲା ବେଳକୁ ମୁଗୁରା ଗାଣ୍ଠି ମେଲା। ଆସ ମୋ ସାଙ୍ଗେ। ହ୍ୟାଲୋ, ହେ ଇନଷ୍ଟାଗ୍ରାମ ଫିଲ୍ଟର ବାଲି, ଆମେ ରାତି ସାରା ଗଛ ମୂଳେ ଜଗିକି ଶୋଇବୁ, ତମେ ଆସିବ ସକାଳୁ ସକାଳୁ ଫୁଲଟା ନେଇ ଚାଲି।
ଆଲୋ ଦେଖ ଲୋ, ଆଙ୍କ ନିଦ ଏବେ ଭାଙ୍ଗିଲା।
ଫୁଲ ଗଛ ତୋ ବାପା ଲଗେଇଥିଲା?
ନାଇଁ, ଫୁଲ ଗଛ ତୋରି ବାପା ଲଗେଇଥିଲା।
ଆଲୋ, ଆମର ସିନା ସୁଭଦ୍ରା ଯୋଜନାରେ ଚୁଡ଼ା ଖସା, ତମର ପାଶେ ଆଉ 10 ଟଙ୍କିଆରେ ଆସୁଛି, ଫୁଲ ଆଣିବାକୁ ପଇସା ନାହିଁ।
ଆଲୋ, ତାଙ୍କୁ ଦିଟା ଫୁଲ ଦେଇଦିଅଲୋ, ନହେଲେ ତାଙ୍କର ଆଶା ରହିବ।
କଣ ଏତିକି?
ଆଉ ବେଶୀ ଆଶା କର ନା।
ଓହୋ, ଯାଉ, ଏଥର ପୂଜାଟା ଭଲରେ ଭଲରେ ହବ।
ହେଲେ ଭାଇ, ସବୁ କଥା ହେଲା, ହେଲେ ନନା କୁଆଡେ ଗଲେ?
ଆରେ ନନା ଆଉଥିବେ, କୁଆଡେ ଯିବେ କଣ?
ଆରେ ନନା ଗଲେ କୁଆଡେ? ତାଙ୍କୁ ଟାଇମ ହେଇନି ଆସିବା ପାଇଁ।
ଆରେ ନନାକୁ ଯୋଉ ଧମକ ଦିଆ ହେଇଛି, ନନା ବା ଆସିବ ବୋଲି ବାଟ ପାଇବନି।
ଭାଇ, ମୁଁ ସକାଳୁ ଉପାସରେ ଅଛି। ନନା ଯଦି ଠିକ ଟାଇମରେ ନ ଆଇଲେ ମୁଁ ଭାଇ ବାଟେ ବାଟେ ପଳେଇଯିବି।
ତୁ ବ୍ୟସ୍ତ କାହିଁ ହଉଛୁ? ନନା ଆସିବେ।
ଭାଇ, ନନା କୁଆଡେ ଗଲେ? ଭୋକ କଲାଣି। ଭାଇ, ନନା ଏପର୍ଯ୍ୟନ୍ତ ଆସିଲେନି। ଆଥରକ ଦିଟା ଖସା ଲଡୁ ଖାଇକି ବଞ୍ଚିଥିଲି, ଏଥରକ ଆଉ ମୁଁ ବଞ୍ଚିବିନି।
ଆରେ, ଏତେ ବଳ ହେଇଗଲାଣି, ନନା ଗଲେ କୁଆଡ଼େ? ଆରେ ଗଲ ଦେଖିବ, ସେ ଯୋଉ ଭାଲୁକୁଣି ଓଷା ପାଖକୁ ପଳେଇ ଯାଇନ ତ? ଗଲ ଗଲ।
ହଉ ଭାଇ, ରୁହ, ଯାଉ ଦେଖିକି ଆଉଛି। ହେଲୋ ତ ଭାଇ।
ଏଇ ଉଠ ଉଠ, ନନା ଆଇଲେ, ନନା ଆଇଲେ।
ତମ ନନା ଆଇଲେଣି?
ଆରେ ଗଣେଶ ଦଳ, ତମେ କି? ନାଇଁ ନାଇଁ, ନନା ଆସିନାହାନ୍ତି।
ଆବେ ଯା ଦେଖିବୁ ଯା, ସେ ନନା ସେ ଭାଲୁକୁଣି ଓଷା ପାଖକୁ ପଳେଇ ଯାଇଛି ନା କଣ, ଯା ଦେଖିବୁ ଯା।
ଯାଉଛି ଭାଇ।
ଏ ଯା।
ହ୍ୟାଲୋ ଭାଇ, ସତରେ ତମ ନନା ଆସିନାହାନ୍ତି?
ହେ, ନନା ଆସିନି, ଯା ପଳା।
ଏତେ ଯାଏ ନନା ଫନା କିଏ ଆସିନାହାନ୍ତି? ଏଇ ଉଠ ବେ, ଚାଲ ଆମେ ଆମର ପୂଜା କରିଦେବା, ନନା ଫନା କିଏ ଆସିବେ। ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ର।
ଭାଇ, ଏ ଭାଇ।
ହଁ।
ମୁଁ ଆଉ ଭାଇ ବଞ୍ଚିନି।
ଆରେ ତୁ ବ୍ୟସ୍ତ ହୋନା। ଆରେ ନନା ଆଉଥିବେ। ଆରେ ତୁ ପାରିବୁ, ତୁ ବ୍ୟସ୍ତ ହୋନା।
ଭାଇ, ଏ ଭାଇ, ମୁଁ ଆଉ ବଞ୍ଚିବିନି।
ଆରେ ତୁ ସେମିତି କହନା।
ମୋର ଯଦି କିଛି ହେଇଯାଏ, ଆମ ଘରେ ଟିକେ ଭୋଗ ଦେଇଦବ।
ହଁ ହଁ
ଆଉ ଭାଇ, ତା ଦେହରେ ଦିଟା ଖସା ଲଡୁ ଦେଇଥିବ।
ଆରେ ଏତେ ବଡ଼ ହେଇଗଲେ ନନା ଗଲା କୁଆଡ଼େ? ଗୋଟେ କାମ କରିବା, ଚାଲ ଆମେ ଯିବା ଦେଖିବା। ଏଇ ଉଠ।
ଭାଇ।
ଆରେ ତାକୁ ନିଅ ବା, ଧର ବେ। ଟେକ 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 ଟେକି ନିଅ। ଆରେ ହେଇ ରେ, ତାଙ୍କର ପୂଜା ସରିଗଲାଣି।
ହଁ, ଆମ ପୂଜା ସରିଗଲାଣି।
ତମର ପୂଜା କିଏ କଲା?
କିଏ ଗଲେ ମାନେ, ନନା ଆଇଲେନି, ଆମେ ଆମର ନିଜେ ନିଜେ କରିଦେଲୁ ଆଉ।
ଓହୋ, ତାହେଲେ ତମର ପୂଜା ସରିଗଲାଣି। ଆରେ ଏଇ ନନା ଆସନ୍ତି କୋଉ ବାଟେ ଘରକୁ?
ଅଲିଆ ଘର ବାର୍ତ୍ତଳ ଦେଇକି ନନା ଆସନ୍ତି।
ବାରତଳ ଦେଇ ତ? ହଉ ହଉ। ଆରେ ତମର ଭୋଗ ସରିଗଲାଣି?
ହଁ।
ଆରେ ତମର କି ଭୋଗ ହେଇଛି? ଆଉ ଦଉନା, ଟିକେ ଖାଇଦେଇ ପଳେଇବି।
ଭୋଗ ହେଇଛି ଯେ, ହେଲେ ଚୁଡା ଖସା।
ହୁଁ, ଚୁଡ଼ା ଘଷା। ନାଇଁ ନାଇଁ, ଥାଉ। ଆଉ ଏଇ ବାଟ ଦେଇ ନନା ଯିବ।
ଓହୋ, ଫେରୁ ଫେରୁ ଟିକେ ଡେରି ହେଇଗଲା। ଆଜି ବୋଧେ ଆଉ ଗାଁ ପୂଜା କରିହେବନି।
ଭାଇ, ନନା ଯିବ କଣ, ନନା ପା ଆଇଲାଣି।
ଆସବେ। ହୟୋ ନନା, ତମକୁ ଏତେ କରି ବୁଝେଇଲି, ତଥାପି ତମେ ମୋ କଥା ଶୁଣିଲନି। ଆରେ ତମେ ତ ବ୍ରାହ୍ମଣ ଲୋକ, ଆମେ ତମକୁ ମାରିପାରିବୁନି। ହେଲେ ଆଜି ଆମେ ତମକୁ ଏମିତି ମିଶିକିରି ଶୋଧିବୁ, ତମ 14 ପୁରୁଷ ଉଦ୍ଧାର କରିଦେବୁ।
ରେ ଥାଉରେ ଥାଉରେ, ସୋଦନାରେ ରେ, ମତେ ଦି ପାହାର ଦିଅ ପଛେ ମୁଁ ସହିଯିବି। ଏ ତମ ସୋଦା ସହିପାରୁନି ରେ। ଏ ଥାଉରେ ଥାଉରେ, ଆଉ ସୋଦନାରେ ସହିପାରୁନି ରେ, ଛାଡ଼ ଛାଡ଼। ଏ ଥାଉ ଥାଉ, ଏ ସେତିକି ଥାଉରେ ରେ ରେ।